ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ସୂର୍ଯ୍ୟବଂଶର ରାଜା ପରମବୀର ନହୁଷଙ୍କର ପୁତ୍ର ଯଯାତିଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ସୁନ୍ଦର ନୀତିଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ନହୁଷଙ୍କର ପୁତ୍ର ଯଯାତି ରହିଥିଲେ, ତାଙ୍କର ପତ୍ନୀ ଦେବଯାନୀ ଥିଲେ, ଦେବଯାନୀଙ୍କର ସଖୀ ଶର୍ମିଷ୍ଠା ଥିଲେ। ସେଇ ଦେବଯାନୀଙ୍କର ଦୁଇ ଜଣ ପୁତ୍ର ରହିଥିଲେ, ଯଦୁ, ତୁର୍ବସୁ। ଶର୍ମିଷ୍ଠାଙ୍କର ପୁତ୍ର ଦ୍ରୁହ୍ୟୁ, ଅନୁ, ପୁରୁ ରହିଥିଲେ। ସୁନ୍ଦର ବିଷୟବସ୍ତୁ ରହିଛି, ନୀତିଶିକ୍ଷା ରହିଛି, ତତ୍ତ୍ୱ ରହିଛି। ଆଜି ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଉଛି, ଏହି ଚମତ୍କାର ତତ୍ତ୍ୱ ରହିଛି, ଅଭିଶାପ ଆଶୀର୍ବାଦ। ବାପା ପୁତ୍ରକୁ ଅଭିଶାପ ଦେଉଛନ୍ତି, ଶ୍ୱଶୁର ଜ୍ୱାଇଁକୁ ଅଭିଶାପ ଦେଉଛନ୍ତି, ଏସବୁ ପ୍ରସଙ୍ଗ ରହିଛି। ପୁଣି ପ୍ରେମିକ ପ୍ରେମିକାକୁ ଅଭିଶାପ ଦେଉଛନ୍ତି, ପ୍ରେମିକା ପ୍ରେମିକକୁ ଅଭିଶାପ ଦେଉଛନ୍ତି। ଜାଣିବା, ବୃହସ୍ପତିଙ୍କର ପୁତ୍ର କଚ ଥିଲେ। ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ହାସଲ କରିବା ପାଇଁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଆସିଲେ। ପୁଣି ଦେବଯାନୀଙ୍କୁ ଭଲ ପାଇବାକୁ ବସିଲେ, ପ୍ରତାରଣା କଲେ, ଛଳନା କଲେ, ଧକ୍କା ଦେଲେ। ଅଭିନୟ କରୁଥିଲେ ନା, ପ୍ରକୃତରେ ଭଲ ପାଉନଥିଲେ। ଯେତେବେଳେ ଅଦ୍ଭୁତମୟ ବିଦ୍ୟା ହାସଲ କଲେ, ଧିକ୍କାର କଲେ, ମୁଁ ତୁମକୁ ଭଲ ପାଏ ନା, ମୋର କାର୍ଯ୍ୟ ହାସଲ ହୋଇଗଲା, ମୁଁ ଏବେ ସ୍ୱର୍ଗପୁରକୁ ଗମନ କରିବି। ଏଇଭଳି ଭାବରେ ତିରସ୍କାର କଲେ, ଧିକ୍କାର କଲେ। ସେଇ ଦେବଯାନୀ ଛାଡ଼ିବେ କି? ଅଭିଶାପ ଦେଲେ, ତୁମେ ମୋର ବାପାଙ୍କ ଠାରୁ ଯେଉଁ ଦୁର୍ଲଭ ବିଦ୍ୟା ହାସଲ କରିଛ, ଏସବୁ ଭୁଲିଯିବ, କିଛି କାର୍ଯ୍ୟରେ ଆସିବ ନାହିଁ, ଶ୍ରୀହୀନ ହୋଇଯିବ। ଅର୍ଥାତ୍ ପ୍ରେମିକା ଦେବଯାନୀ ପ୍ରେମିକ କଚକୁ ଅଭିଶାପ ଦେଲେ, କଚ ମଧ୍ୟ ଅଭିଶାପ ଦେଲେ। ଆରେ ମୋତେ ଅଭିଶାପ ଦେଲେ ନା, ଛାଡ଼ିବେ କି? ଛାଡ଼ି ନଥିଲେ। ତୁମେ ମଧ୍ୟ ବ୍ରାହ୍ମଣ କନ୍ୟା ନା, କଦାପି ବ୍ରାହ୍ମଣ ଯୁବକକୁ ବିବାହ କରିବ ନାହିଁ। ତାହା ହିଁ ଘଟିଲା, କ୍ଷତ୍ରିୟ ଯୁବକକୁ, ରାଜାଙ୍କୁ ବିବାହ କଲେ। ଏସବୁ ଗୋଟିଏ ଅଭିଶାପ ପ୍ରସଙ୍ଗ ରହିଛି। ପୁଣି ଶୁକ୍ରାଚାର୍ଯ୍ୟ ତାଙ୍କର ଜ୍ୱାଇଁ ଯଯାତିଙ୍କୁ ଅଭିଶାପ ଦେଲେ। କ'ଣ ପାଇଁ ଦେଲେ? ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ ରହିଥିଲେ ନା, ସେଇ ଦେବଯାନୀ ସ୍ନାନ କରୁଥିଲେ, ହ୍ରଦରେ ସ୍ନାନ କରୁଥିଲେ। ସେଇ ସ୍ଥାନରେ ବୃଷପ୍ରଭାଙ୍କର କନ୍ୟା ଶର୍ମିଷ୍ଠା ସଖୀମାନଙ୍କ ସହିତ ସ୍ନାନ କରୁଥିଲେ। ରାଜକନ୍ୟା ଥିଲେ ନା। ଭଗବାନଙ୍କର ମାୟା, ଏହି ସମୟରେ ଶଙ୍କର ଭୋଳାନାଥ ପାର୍ବତୀ ମାତା ବୃଷଭ ଉପରେ ବସି ଗମନ କରୁଥିଲେ। ସେଇ ଶଙ୍କର ଭୋଳାନାଥଙ୍କୁ ଦେଖି, ପାର୍ବତୀ ମାତାଙ୍କୁ ଦେଖି, ଉମାଙ୍କୁ ଦେଖି କ'ଣ କରିବେ? କୂଳରେ ବସ୍ତ୍ର ରହିଥିଲା ନା, ବ୍ୟସ୍ତ ହୋଇ ପରିଧାନ କଲେ। ଭୁଲବଶତଃ ଦେବଯାନୀଙ୍କର ବସ୍ତ୍ରକୁ ଶର୍ମିଷ୍ଠା ପରିଧାନ କଲେ। କଳହ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆରେ କିଏ କହୁଛନ୍ତି? ଦେବଯାନୀ କହୁଛନ୍ତି, ଶୂଦ୍ର ଶ୍ୱାନ, ନୀଚ କାର୍ଯ୍ୟ କଲୁ, କ'ଣ ପାଇଁ ମୋର ବସ୍ତ୍ରକୁ ପରିଧାନ କଲ? ଏଇଭଳି ଭାବରେ ତିରସ୍କାର କଲେ। ସେଇ ଶର୍ମିଷ୍ଠା।
ଛାଡ଼ିବେ କି? ସେ ମଧ୍ୟ କଟୁ ବାକ୍ୟ ପ୍ରୟୋଗ କଲେ। ଆମେ ହେଲୁ ସିଂହ ଜାତି, ତୁମେ ଶୃଗାଳ, ତୁମେ ଦରିଦ୍ର, ବ୍ରାହ୍ମଣ ଭିକାରୀ, କାଉ ପରି ଚାହିଁ ରହ। କେତେବେଳେ ଆମେ ଦ୍ରବ୍ୟ ଦେବୁ, ଅର୍ଥ ଦେବୁ, ସେସବୁ ନବ, ପରିବାର ପ୍ରତିପୋଷଣ କରିବ, ଏଇଭଳି କାର୍ଯ୍ୟ କର। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରାଯାଇଛି। କାଉ କ'ଣ କରେ କି ଖାଦ୍ୟ ସଂଗ୍ରହ କରେ, ଯେଉଁ ସ୍ଥାନରେ ଖାଦ୍ୟ ପଡ଼େ ଖୁମ୍ପି ଖୁମ୍ପି ଖାଇଥାଏ ନା। ଠିକ୍ ସେଇଭଳି ଭାବରେ ବ୍ରାହ୍ମଣ ଦେବତାମାନେ କ'ଣ କରନ୍ତି? ଯଜ୍ଞ କରନ୍ତି, ପୂଜା କରନ୍ତି, ଦକ୍ଷିଣାରେ ଯାହା କିଛି ମିଳେ ନା, ନିଜର ପରିବାର ପ୍ରତିପୋଷଣ କରନ୍ତି। ତୁମେ ହେଲ ଦରିଦ୍ର ଭିକାରୀ, ଏଇଭଳି ଭାବରେ କଟୁ କଥା କହିଲେ। ଦେବଯାନୀ ଛାଡ଼ିବେ କି? ଛାଡ଼ି ନଥିଲେ। ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତି ସନ୍ନିଧ୍ୟାନେ। ଭଗବାନ ବ୍ରାହ୍ମଣ ବତ୍ସଳ, ବ୍ରାହ୍ମଣକୁ ପୂଜା କରନ୍ତି, ସମ୍ମାନ କରନ୍ତି। ମନ୍ତ୍ରାଧୀନସ୍ଥ ଦେବତା, ବ୍ରାହ୍ମଣ ମନ୍ତ୍ର ପାଠ କରନ୍ତି, ବେଦ ଅଧ୍ୟୟନ କରନ୍ତି, ପରମ ଜ୍ଞାନୀ, ସତ୍ୱଗୁଣକୁ ଧାରଣ କରନ୍ତି। ଏଇଭଳି ଭାବରେ ନିନ୍ଦା କରୁଛ। ଉଭୟଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଗଲା, କଥା କଟାକଟି ଆରମ୍ଭ ହୋଇଗଲା। ତାପରେ କ'ଣ ଘଟିବ? କ୍ଷତ୍ରିୟ କୂଳେ ହୋଇ ଜାତ କେଶଉ କଟୁ ବାକ୍ୟଘାତ, ଦୁର୍ଜନକୁ ବଚନ ବାଣ ମର୍ମ ବିଦାରେ ତତ୍କ୍ଷଣ। ଆରେ, ଏଇ ଶର୍ମିଷ୍ଠା କ'ଣ ଭୁଲ କରିଛନ୍ତି? ସାମାନ୍ୟ ଭୁଲ, ଭୁଲବଶତଃ ଦେବଯାନୀଙ୍କର ବସ୍ତ୍ରକୁ ପରିଧାନ କରିଥିଲେ। ଜାଣି ଜାଣି କରିଥିଲେ କି? ଝିମିଟି ଖେଳରୁ ମହାଭାରତ। ପ୍ରତ୍ୟେକ ଘଟଣା ପ୍ରାରମ୍ଭିକ ଅବସ୍ଥାରେ ସାମାନ୍ୟତର ହୋଇଥାଏ, ଅନ୍ତିମ ପର୍ଯ୍ୟାୟରେ ଭୟଙ୍କର ରୂପ ଧାରଣ କରିଥାଏ। ଆପଣମାନେ ଜାଣିଛନ୍ତି, ଅନ୍ଧା କା 100 ଲଡ଼କା, ପଣ୍ଡୁ କା 5, କହ୍ନେଇ କା ନଟର ପଟର, ଜମିନ କା ବାତ। କୌରବ 100 ପୁତ୍ର ରହିଥିଲେ, ପାଣ୍ଡୁଙ୍କର 5 ପୁତ୍ର ରହିଥିଲେ। କହ୍ନେଇ ମାୟା ରଚନା କଲେ, ଛଳନା କଲେ, ଭାର ନିବାରଣ କାର୍ଯ୍ୟ କରିବେ ନା। ଉଭୟଙ୍କ ମଧ୍ୟରେ ଏଭଳି ମାୟା ରଚନା କଲେ, ଭ୍ରମିତ ହୋଇଗଲେ, କଳହ ପ୍ରକ୍ରିୟା ଆରମ୍ଭ ହୋଇଗଲା, ସମର ହେଲା, ଭାର ନିବାରଣ ହୋଇଗଲା। ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ସମାନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆଦେଶ ଦେଲେ, ସଖୀମାନେ ଅଧିକ ରହିଥିଲେ ନା, ଏହାର ବସ୍ତ୍ରକୁ ଫିଙ୍ଗି ଦିଅ, ଚିରି ଦିଅ, ପ୍ରକ୍ରିୟା ଆରମ୍ଭ ହୋଇଗଲା। ପୁଣି ଶର୍ମିଷ୍ଠା ଏତେ ମାତ୍ରାରେ କ୍ରୋଧାନ୍ୱିତ ହୋଇଗଲେ ଯେ ସେଇ ବଣ ନିକଟରେ କୂପ ରହିଥିଲା, ଠେଲିଦେଲେ। ସେଇ କୂଅ ମଧ୍ୟରେ ପଡ଼ି ରହିଲେ, ପଡ଼ି ରହିଲେ ନା। ଏଇଭଳି ଭାବରେ ଅନେକ ଦିନ ସମୟ ଅତିବାହିତ ହୋଇଗଲା। ସେପଟେ ଯଯାତି ମୃଗ ଶିକାର କରିବା ପାଇଁ ବଣରେ ଭ୍ରମଣ କଲେ। ଶୋଷ ଲାଗିଲା, ଦିନ ଦ୍ୱିପହର। ଜଳପାନ କରିବା ଆଶାରେ ସେଇ କୂପ ନିକଟକୁ ଆସିଲେ। ଦେଖିବାକୁ ପାଇଲେ ଜଣେ ନାରୀ କୂପ ମଧ୍ୟରେ ପ୍ରବେଶ କରିଛନ୍ତି, ଉଦ୍ଧାର କଲେ। ଯଦି କୌଣସି ଯୁବକ ନାରୀର ହାତ ଧରନ୍ତି ନା, ନିଶ୍ଚିତ ଭାବରେ ପତି ପତ୍ନୀ ହେବେ। ଏସବୁ ନିୟମ ରହିଛି। କ୍ଷତ୍ରିୟମାନଙ୍କର ଅଦ୍ଭୁତ ନିୟମ। ପତି ପତ୍ନୀ ଗମନ କରୁଛନ୍ତି, ଯଦି ଅନ୍ୟ କେହି ପୁରୁଷ କିମ୍ବା କ୍ଷତ୍ରିୟ ସମର କରି ପତିଦେବଙ୍କୁ ପରାସ୍ତ କରନ୍ତି, ସେଇ ପତିଦେବ ପତ୍ନୀ ଉପରେ ଅଧିକାର ରହିବ ନାହିଁ। ଯିଏ ବିଜୟ ହାସଲ କରିଥିଲା, ସେ ହିଁ ସେଇ କନ୍ୟାକୁ ବରଣ କରିବେ, ହାସଲ କରିବେ। ଏଇସବୁ ପ୍ରକ୍ରିୟା ରହିଛି ନା। ଯେହେତୁ ସେଇ କୂପରୁ ଉଦ୍ଧାର କଲେ, ସେଇ ଦେବଯାନୀ ସମସ୍ତ ଘଟଣା ଶୁକ୍ରାଚାର୍ଯ୍ୟଙ୍କୁ କହିଲେ, କ୍ରୋଧାନ୍ୱିତ ହୋଇଗଲେ। ବାପା ବୁଝେଇବେ ନା, ବ୍ରାହ୍ମଣ ଦୟାଶୀଳ, ସତ୍ୱଗୁଣକୁ ଧାରଣ କରନ୍ତି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରହିଥାଏ, ପରମ ଜ୍ଞାନୀ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାରେ ନଥାଏ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ଦ୍ୱୟ ଏ ଭୁବନେ ଭାଗ୍ୟବନ୍ତ। ଆରେ ଭୁଲିଯାଅ କନ୍ୟା, କ୍ଷମା ଦେବା ଶ୍ରେଷ୍ଠ ଅଟେ। କ୍ଷମା ହିଁ ଧର୍ମ, ତପ, ବଳ ସବୁକିଛି। ଯେଉଁମାନେ କ୍ଷମା ପ୍ରଦାନ କରନ୍ତି, ଯିଏ ଗ୍ରହଣ କରେ, ଏ ଦୁନିଆରେ ଏଇ ଦୁଇ ଜଣ ଭାଗ୍ୟବାନ ଅଟନ୍ତି। ଏଇଭଳି ଭାବରେ ବୁଝେଇଥିଲେ। ଶର୍ମିଷ୍ଠା ମଧ୍ୟ ଯାହା କିଛି ଘଟିଥିଲା ନା, ବୃଷପ୍ରଭାଙ୍କୁ କହିଥିଲେ। ରାଜା ଭୟ କଲେ। ଭଲ ଭାବରେ ରାଜା ଜାଣିଛନ୍ତି, ଧିକ୍ କ୍ଷତ୍ରିୟ ବଳମ ବ୍ରହ୍ମ ବଳମ ବଳମ, ବ୍ରାହ୍ମଣଙ୍କର ତେଜ ଶ୍ରେଷ୍ଠ ଅଟେ ନା। ତେଣୁ ନିଶ୍ଚିତ ଭାବରେ ଶୁକ୍ରାଚାର୍ଯ୍ୟ ଅଭିଶାପ ଦେବେ, କିଛି ବି ଏପଟ ସେପଟ ଘଟିବ। ତେଣୁ ଶର୍ମିଷ୍ଠାଙ୍କୁ ସାଥିରେ ଧରି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଉପସ୍ଥିତି ଜାହିର କଲେ, କ୍ଷମା ମାଗିଲେ। ଦେବଯାନୀ ଅଦ୍ଭୁତମୟ ସର୍ତ୍ତ ରଖିଲେ। ଯେହେତୁ ଯଯାତି ହାତ ଧରି ଉଦ୍ଧାର କରିଥିଲେ ନା, ତେଣୁ କଚଙ୍କର ଅଭିଶାପ ରହିଥିଲା, ବ୍ରାହ୍ମଣ ଯୁବକଙ୍କ ସହିତ କେବେ ବି ବିବାହ କରିପାରିବ ନାହିଁ। କ୍ଷତ୍ରିୟଙ୍କୁ ପତି ରୂପରେ ବରଣ କଲେ ଏବଂ କ'ଣ କଲେ ଶାନ୍ତି ପାଇବ, ବୃଷପ୍ରଭା ପ୍ରଶ୍ନ ପଚାରିଥିଲେ। ଏହି ଶର୍ମିଷ୍ଠା ମୋର ଦାସୀ ହେବ। ଦାସୀ ରୂପରେ ଗମନ କଲେ। ପୁଣି ମହାରାଣୀ ରୂପରେ ଦେବଯାନୀ ଯଯାତିଙ୍କର ରାଜ ଦରବାରରେ ଗମନ କଲେ। ଅତି ଆନନ୍ଦରେ ସୁଖରେ ରହିଲେ। କ'ଣ ଘଟିବ? ଶର୍ମିଷ୍ଠା ଏତେ ରମଣୀୟା ଥିଲେ ଯେ ସେଇ ଯଯାତି ମୋହିତ ହୋଇଗଲେ। ଲୁଚି ଲୁଚି ସମ୍ପର୍କ ସ୍ଥାପନ କଲେ। ପୁଣି ତିନୋଟି ସନ୍ତାନର ମା ହୋଇଗଲେ। ଅତି ମାତ୍ରାରେ ଶର୍ମିଷ୍ଠାଙ୍କ ପ୍ରତି ଆସକ୍ତି ଭାବନା ରହିଥିବା ହେତୁ କ'ଣ ଘଟିବ? ସେଇ ଦେବଯାନୀ କ୍ରୋଧାନ୍ୱିତ ହୋଇଗଲେ। କ୍ରୋଧାନ୍ୱିତ ହୋଇଗଲେ ନା, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଥରେ ଶର୍ମିଷ୍ଠାଙ୍କ ଉପରେ କ୍ରୋଧାନ୍ୱିତ ହୋଇଗଲେ, ପୁଣି ଯଯାତିଙ୍କ ଉପରେ କ୍ରୋଧାନ୍ୱିତ ହୋଇଗଲେ। ଇଏ ତ ବ୍ରାହ୍ମଣ କନ୍ୟା ନା, ଶାନ୍ତ ଧୀର ସତଗୁଣକୁ ଧାରଣ କରିବା ଦରକାର, ଦ୍ୱନ୍ଦ୍ୱମୁକ୍ତ ହେବା ଦରକାର, ପରମ ଜ୍ଞାନୀ, କ'ଣ ପାଇଁ ଏତେ ମାତ୍ରାରେ କ୍ରୋଧାନ୍ୱିତ ହେଉଛନ୍ତି? ବାପାଙ୍କୁ ସବୁ କଥା କହିଲେ, ବାପା କ୍ରୋଧାନ୍ୱିତ ହୋଇଗଲେ, ଦଣ୍ଡ ଦେବେ। ସେଇ ଶୁକ୍ରାଚାର୍ଯ୍ୟ ଉପସ୍ଥିତି ଜାହିର କଲେ, ଅଭିଶାପ ଦେଲେ, ସଦାବେଳେ ଜରାଗ୍ରସ୍ତ ହୋଇ ସମୟ ଅତିବାହିତ କରିବ। ଯେଉଁ ରୂପ ଯୌବନ ରଖି ଏତେ ଅହଂରେ ବଶୀଭୂତ ହେଉଛ, ଭ୍ରମିତ ହେଉଛ, ମୋର କନ୍ୟାକୁ କଷ୍ଟ ଦେଲ, ମୁଁ ତୁମକୁ ଅଭିଶାପ ଦେଲି, ଜରାଗ୍ରସ୍ତ ହୋଇ ସମୟ ଅତିବାହିତ କରିବ। ତାହା ହିଁ ଘଟିଲା। ବହୁତ କଷ୍ଟ ପାଇଲେ, ଦୁଃଖ ପାଇଲେ। ପତିଦେବ କଷ୍ଟ ପାଉଛନ୍ତି, ପତ୍ନୀ ଦୁଃଖ ପ୍ରକାଶ କଲେ। ଦୟା ଆସିଲା, ବାପାଙ୍କୁ ପୁନର୍ବାର କହିଲେ, କ'ଣ କଲେ ମୋର ପତିଦେବ ଏଇ ଜରା ଅବସ୍ଥାରୁ ମୁକ୍ତି ପାଇବେ? ଶୁକ୍ରାଚାର୍ଯ୍ୟ କହିଲେ, ଯଦି କେହି ବ୍ୟକ୍ତି ତାର ଯୌବନ ପ୍ରଦାନ କରିବେ ନା, ନିଶ୍ଚିତ ଭାବରେ ସେଇ ଯଯାତି ପୁନର୍ବାର ଯୌବନ ହାସଲ କରିବେ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରିବେ। ଯୌବନ ପ୍ରଦାନ କରିବ, ପୁଣି ଯଯାତି ତାଙ୍କର ଜରା ଅବସ୍ଥା ନା, ସେଇ ଅବସ୍ଥାକୁ ଗ୍ରହଣ କରିବ। ଏସବୁ ଯଦି ରୂପାନ୍ତରିତ ହେବ, ନିଶ୍ଚିତ ଭାବରେ କିଛି ବର୍ଷ ସୁଖରେ ଆନନ୍ଦରେ ସମୟ ଅତିବାହିତ କରିବ। ଯଯାତି ଦେବଯାନୀଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ଯଦୁଙ୍କୁ ବିଶେଷ ଭାବରେ ଭଲ ପାଉଥିଲେ। ପ୍ରସ୍ତାବ ଦେଲେ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ହଁ, ମୋର ଇଏ ସତ୍ୱ ଗୁଣଧାରୀ ପୁତ୍ର ଦେବଯାନୀ ଧର୍ମପରାୟଣୀ ପତ୍ନୀ ସତ୍ୱଗୁଣକୁ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ମୋ କଥା ମାନିବେ। ଅମାନ୍ୟ କଲେ। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛି, ପୁଣ୍ୟ ହାସଲ କରିବି, ତପ କରିବି, ଜପ କରିବି, ଚେଷ୍ଟା କରିବି ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଚେଷ୍ଟା କରିବି। ବାପା, ମୁଁ ଦୁର୍ଲଭ ଯୌବନକୁ ପ୍ରଦାନ କରିବି ନାହିଁ। ଦେଖନ୍ତୁ, ପ୍ରଭୁ ଶ୍ରୀରାମ ପିତୃସତ୍ୟ ପାଳନ କରିବା ପାଇଁ ବଣକୁ ଗଲେ।
ଏଇସବୁ କଥା ଶ୍ରୀରାମ ଲକ୍ଷ୍ମଣଙ୍କୁ କହୁଛନ୍ତି, ଏଇସବୁ କାହାଣୀ କହୁଛନ୍ତି। ପରଶୁରାମ ନିଜର ପିତା ଯମଦଗ୍ନିଙ୍କ କଥାରେ ମାଙ୍କୁ ଭାଇଙ୍କୁ ବଧ କରିଥିଲେ। ପିତାମହ ଭୀଷ୍ମ କ'ଣ କଲେ? ଚିରଦିନ ପାଇଁ ଅବିବାହିତ ରହିଗଲେ, ଇଚ୍ଛା ମୃତ୍ୟୁ ହାସଲ କଲେ। ଦେବତାମାନେ ଯାହା କିଛି ପ୍ରଦାନ କରିପାରନ୍ତି ନାହିଁ, ପିତା ହିଁ ପ୍ରଦାନ କରିପାରନ୍ତି, ଅମରତ୍ୱ ପ୍ରଦାନ କରିପାରନ୍ତି। କିନ୍ତୁ ଦେଖ, ପରମ ଜ୍ଞାନୀ ଯଦୁ ଅମାନ୍ୟ କଲେ, ପୁରୁ ପ୍ରଦାନ କଲେ। ହଁ ବାପା, ମୁଁ ଦେବା ପାଇଁ ପ୍ରସ୍ତୁତ, ପ୍ରଦାନ କରିଦେଲେ। କିଛି ଦିନ କିଛି ବର୍ଷ ସୁଖରେ ଭୋଗରେ ସମୟ ଅତିବାହିତ କଲେ। ତଥାପି ମନ ଶାନ୍ତି ହୋଇନଥିଲା। କାମୀ ପୁରୁଷଙ୍କର ମନ କେବେ ନୁହେଁ ସଂଯମନ। ରମଣ ପ୍ରକ୍ରିୟା ଆରମ୍ଭ କଲେ, ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ବୁଡ଼ି ରହିଲେ, ଜୀବନ ଉପଭୋଗ କଲେ। ପୁଣି ବୈରାଗ୍ୟ ଆସିଲା, ଆସିଲା ନା? ପୁରୁଙ୍କୁ ରାଜସିଂହାସନରେ ବସେଇ ଦେଲେ, ଅର୍ପଣ କରିଦେଲେ। ଯଦୁଙ୍କୁ ଅଭିଶାପ ଦେଲେ, ଯଦି ତୁମେ ତୁମ ବଂଶର କେହି ରାଜସିଂହାସନରେ ବସିବେ ନା, ଶିର ଖଣ୍ଡ ଖଣ୍ଡ ହେବ। ଏଇସବୁ ପ୍ରକ୍ରିୟା କଲେ। ପୁଣି ସୁନ୍ଦର ଭାବରେ ଗୋଟିଏ ତତ୍ତ୍ୱଭିତ୍ତିକ ଗପ ରହିଛି। ଦେବଯାନୀକୁ କହୁଛନ୍ତି, ଗୋଟିଏ ଅଣ୍ଡିରା ଛେଳି କିମ୍ବା ବୁଦା ବଣରେ ଭ୍ରମଣ କରୁଥିଲା, ଅତି ଆନନ୍ଦରେ ସୁଖରେ ବଣରେ ଭ୍ରମଣ କରୁଥିଲା। ଗୋଟିଏ ମାଇ ଛେଳି କୂପରେ ପଡ଼ିଗଲା। ଦୁର୍ଭାଗ୍ୟବଶତଃ ସେଇ ଅଣ୍ଡିରା ଛେଳିଟି ମାୟାରେ ଭ୍ରମିତ ହୋଇଗଲା। ମାଇ ଛେଳିକୁ ଉଦ୍ଧାର କଲା। ରମଣୀୟା ରୂପକୁ ଦେଖି ଭ୍ରମିତ ହୋଇଗଲେ। ଏତେ ମାତ୍ରାରେ କାମାସକ୍ତ ଭାବନା ଜାଗ୍ରତ ହେଲା ଯେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା, ରମଣ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସୁଖରେ ଆନନ୍ଦରେ ସମୟ ଅତିବାହିତ କଲେ। ବିବେକ ଚେତନା ଏସବୁ ନଷ୍ଟ ହୋଇଗଲା। ସତ୍ୱଗୁଣର ପ୍ରସାର ଘଟିବ କି? ନଷ୍ଟ ହୋଇଗଲା। ପୁଣି ସେଇ ବୁଦା, ସେଇ ଅଣ୍ଡିରା ଛେଳିଟି ସନ୍ତୁଷ୍ଟ ହେଲା ନାହିଁ। ଗୋଟିଏ ପତ୍ନୀ ପାଇଛନ୍ତି ନା, ସନ୍ତୁଷ୍ଟ ହେଲା ନାହିଁ। ଗୁପ୍ତ ଭାବରେ ଅନେକ ମାଇ ଛେଳି ସହିତ ଭ୍ରମଣ ପ୍ରକ୍ରିୟା ଆରମ୍ଭ କଲେ। ସେଇ କୂଅରୁ ଉଦ୍ଧାର କରିଥିବା ମାଇ ଛେଳି କ୍ରୋଧାନ୍ୱିତ ହୋଇଗଲେ, ଦୁଃଖ ପ୍ରକାଶ କଲେ। ତାଙ୍କର ମାଲିକ ନିକଟକୁ ଗଲେ, ସବୁ କଥା କହିଲେ। ସେଇ ବ୍ରାହ୍ମଣ ଜଣେ ଏହି ମାଇ ଛେଳିକୁ ପାଳି ପୋଷି ବଡ଼ କରିଥିଲେ। ଯେତେବେଳେ ସବୁ କଥା କହିଲେ ନା, ସେଇ ପାଳନ କରିଥିବା ବ୍ରାହ୍ମଣ ଦେବତା କ୍ରୋଧାନ୍ୱିତ ହୋଇଗଲେ, ଅଣ୍ଡକୋଷ ବାହାର କରିଦେଲେ। ଜରା ଅବସ୍ଥା ଆସିଲା ନା, ଦୁଃଖରେ ସମୟ ଅତିବାହିତ କଲେ, କଷ୍ଟ ଯନ୍ତ୍ରଣାରେ ସମୟ ଅତିବାହିତ କଲେ। ତାପରେ କ'ଣ ଘଟିଲା? ବ୍ରାହ୍ମଣ ଦେବତାଙ୍କର ଦୟା ଆସିଲା, ପୁନର୍ବାର ଅଣ୍ଡକୋଷ ସଂଯୋଗ କଲେ, ପୁଣି ପୂର୍ବ ଅବସ୍ଥା ଆରମ୍ଭ ହୋଇଗଲା। ରମଣ କଲେ, ସୁଖରେ ଭୋଗରେ ଆନନ୍ଦରେ ସମୟ ଅତିବାହିତ କଲେ। ରଜଗୁଣରେ ବୁଡ଼େଇ ରହିଲେ, ଈଶ୍ୱର ମାର୍ଗୀ ହେଲା ନାହିଁ, ମାୟାରେ ଭ୍ରମିତ ହୋଇଗଲେ। ବିଷୟା ତୃଷ୍ଣା ଏସବୁ ଦୁଃଖର କାରଣ ନା। ମା ହେଉ, ଭଉଣୀ ହେଉ କିମ୍ବା କନ୍ୟା ହେଉ, ଗୋଟିଏ କୋଠରୀରେ ରହିବା ଉଚିତ ନୁହଁ। ଇନ୍ଦ୍ରିୟର ଶକ୍ତି ଅସୀମ, କିଛି ବି କରିପାରନ୍ତି। ଜ୍ଞାନୀମାନଙ୍କର ବୁଦ୍ଧିକୁ ହରଣ କରିପାରନ୍ତି ନା। ତେଣୁ ବୈରାଗ୍ୟ ଭାବ ଆସିଲା, ସବୁକିଛି ତ୍ୟାଗ କଲେ। କ'ଣ କରିବେ? ଶେଷରେ ଈଶ୍ୱର ମାର୍ଗୀ ହୋଇଗଲେ। ସଂସାରକୁ ନେତି ନେତି କହିଦେଲେ, ଭଗବାନ ଏ ସୃଷ୍ଟିକୁ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ସର୍ବତ୍ର ବିଦ୍ୟମାନ ସର୍ବଶକ୍ତିମାନ ଭଗବାନ ଭକ୍ତକୁ ରକ୍ଷା କରନ୍ତି, ସମସ୍ତଙ୍କର ଆଶ୍ରୟର ସ୍ୱରୂପ ସର୍ବଶକ୍ତିମାନ ମୁକ୍ତି ପ୍ରଦାନ କରନ୍ତି। ତେଣୁ କ'ଣ କଲେ? ସବୁକିଛି ତ୍ୟାଗ କରିଦେଲେ, ନିଜର ପୁତ୍ର ପୁରୁଙ୍କୁ ରାଜା କଲେ। ଏଇ କାହାଣୀରୁ ଆମେ ଗୋଟେ ଗୋଟେ ଉଦାହରଣ ନେବା। ସେଇ ବୁଦା ଅଣ୍ଡିରା ଛେଳି ହେଉଛନ୍ତି ଯଯାତି, ମାଇ ଛେଳି ହେଉଛନ୍ତି ଦେବଯାନୀ। ଅନ୍ୟ ମାଇ ଛେଳି ସହିତ ରମଣ ପ୍ରକ୍ରିୟା କରିବା ଅର୍ଥାତ୍ ଶର୍ମିଷ୍ଠାଙ୍କର ରୂପ ଯୌବନ ଦେଖି ମୋହିତ ହୋଇଯିବା। ଯେଉଁ ବ୍ରାହ୍ମଣ ଦେବତା ଏହି ଛେଳିକୁ ରଖିଥିଲେ, ପାଳନ କରୁଥିଲେ, ସିଏ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ବ୍ରାହ୍ମଣ ନା। ଯେତେବେଳେ ସେଇ ଛେଳିଟି ମୁରବୀଙ୍କ ନିକଟରେ ସମସ୍ତ କଥା କହିଲେ, ଦୁଃଖ ଜଣେଇଥିଲେ, ଅର୍ଥାତ୍ ଦେବଯାନୀ ନିଜର ପିତା ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ସମସ୍ତ କଥା କହିଲେ, ତୁମର ଜ୍ୱାଇଁ ଦାସୀ ସହିତ ସମ୍ପର୍କ ରଖୁଛନ୍ତି, ବିଶେଷ ଭାବରେ ଭଲ ପାଉଛନ୍ତି, ମୋତେ କଷ୍ଟ ଦେଉଛନ୍ତି, ଭଲ ପାଉନାହାନ୍ତି, ଏଇସବୁ କଥା କହିଲେ। ଶୁକ୍ରାଚାର୍ଯ୍ୟ ରୂପକ ବ୍ରାହ୍ମଣ କ'ଣ କଲେ? ଅଣ୍ଡକୋଷ ଛେଦନ କଲେ, ଅର୍ଥାତ୍ ଅଭିଶାପ ଦେଲେ, ଯଯାତିଙ୍କୁ ଅଭିଶାପ ଦେଲେ, ଜରାବସ୍ଥା ଗ୍ରହଣ କର। କଷ୍ଟ ପାଇଲେ, ଦୁଃଖ ପାଇଲେ, ସତ୍ୱଗୁଣଧାରୀ କାହାରି ଦୁଃଖ ସହ୍ୟ କରିପାରନ୍ତି ନାହିଁ। କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ, ପୁଣି ଦୟା କଲେ, ଠିକ୍ ଅଛି, ପୁଣି ଅଣ୍ଡକୋଷ ସଂଯୋଗ କଲେ, ଅର୍ଥାତ୍ ଯୌବନ ପ୍ରଦାନ କଲେ। ତଥାପି କ'ଣ ଘଟିଲା? ଏତେ ମାତ୍ରାରେ ମଜିଗଲେ ଯେ ଈଶ୍ୱର ମାର୍ଗୀ ହୋଇନଥିଲେ, ସଂସାର ମାର୍ଗୀ ହୋଇଗଲେ, ତମଗୁଣକୁ ଧାରଣ କଲେ, ରଜଗୁଣରେ ବୁଡ଼େଇ ରହିଲେ। ଶେଷରେ ବୈରାଗ୍ୟ ଆସିଲା। କ'ଣ କଲେ? ସେଇ ଯଯାତି ବଣକୁ ଗଲେ, ଈଶ୍ୱରଙ୍କର ନାମ ଜପ କଲେ, ତପ କଲେ, ଧ୍ୟାନ କଲେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଲେ। ଏଇଭଳି ସୁନ୍ଦର କାହାଣୀ ସୂର୍ଯ୍ୟବଂଶର ଘଟଣା ନା ପ୍ରଭୁ ଶ୍ରୀରାମ ନିଜର ସାନ ଭାଇ ଲକ୍ଷ୍ମଣକୁ କହିଥିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।